ଭାରତର ପ୍ରଥମ ମହାକାଶଚାରୀ କିଏ? ଏ ପ୍ରଶ୍ନ ସହିତ ଆପଣ ଆଗରୁ ଅନେକ ଥର ସାମ୍ନା କରିଥିବେ। ପିଲାଙ୍କ ପାଠପଢ଼ା ବହିରେ ମଧ୍ୟ ରହିଛି, ଏ ପ୍ରଶ୍ନ କରାଯାଏ ଏବଂ ଜେନେରାଲ ନଲେଜ ଜିକେ କୁଇଜ୍ରେ ମଧ୍ୟ ପ୍ରଶ୍ନ ପଚରାଯାଏ ଯେ ଭାରତର ପ୍ରଥମ ମହାକାଶଚାରୀ କିଏ ଏବଂ ଉତ୍ତର ହେଉଛି ରାକେଶ ଶର୍ମା। ଏବେ କିନ୍ତୁ ଏ ଦ୍ୱିତୀୟ ପ୍ରଶ୍ନ ଆସିବାକୁ ଯାଉଛି ଯେ ଭାରତର ଦ୍ୱିତୀୟ ମହାକାଶଚାରୀ କିଏ ଏବଂ ସେଇ ନାଁ ହେବ ଶୁଭାଂଶୁ ଶୁକ୍ଳା। ଆଜି ଭାରତ ପାଇଁ ଅତ୍ୟନ୍ତ ଐତିହାସିକ ଦିନ, ଗର୍ବର ଦିନ। ଆଉ କିଛି ସମୟର ଅପେକ୍ଷା ରହିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଶୁଭାଂଶୁ ଶୁକ୍ଳା ମହାକାଶ ଅଭିମୁଖେ ଯାତ୍ରା କରିବେ ଏବଂ ଇଏ କେବଳ ଶୁଭାଂଶୁଙ୍କର ସ୍ୱପ୍ନର ଉଡ଼ାଣ ନୁହେଁ, ଇଏ ହେଉଛି ପ୍ରତ୍ୟେକଟି ଭାରତୀୟଙ୍କର ସ୍ୱପ୍ନର ଉଡ଼ାଣ। କାରଣ 4 ଦଶନ୍ଧି ଧରି 41 ବର୍ଷ ପରେ ଯେତେବେଳେ ଆଉ ଜଣେ ଭାରତୀୟ ଆଜି ମହାକାଶକୁ ଯିବେ, ସେତେବେଳେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଉତ୍ସାହ। ଶୁଭାଂଶୁଙ୍କର ସଫଳ ଯାତ୍ରା ପାଇଁ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଭାରତ ପାଇଁ ଆଜି ଐତିହାସିକ ଦିନ, ଅପେକ୍ଷା ସରିବ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଜି ମଧ୍ୟାହ୍ନରେ ମହାକାଶ ଅଭିମୁଖେ ଉଡ଼ାଣ ଭରିବେ ଶୁଭାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ୍ 4, 3 ଜଣ ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଭାରତୀୟ ସମୟ ଅନୁସାରେ ବୁଧବାର ମଧ୍ୟାହ୍ନ 12ଟା 1 ମିନିଟ୍ରେ ମହାକାଶକୁ ଯାତ୍ରା ପାଇଁ ମିଶନ ଆରମ୍ଭ ହେବ। ଏହା ହେଉଛି ଆକ୍ସିଅମ୍ 4, ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ 5 ଥର ମିଶନକୁ ବାତିଲ କରାଯାଇଥିଲା। କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ, କେତେବେଳେ ଖରାପ ପାଣିପାଗ ପାଇଁ ମିଶନକୁ ପୂର୍ବରୁ ବାତିଲ କରାଯାଇଥିଲା। କିନ୍ତୁ ଆଜି ଏ ମିଶନ ଲଞ୍ଚ ହେବା ପାଇଁ 90% ପାଣିପାଗ ଅନୁକୂଳ ଥିବା କୁହାଯାଉଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏ ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଉଛନ୍ତି। ଆଉ ଏହା ସହିତ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ ବନାଇବାକୁ ଯାଉଛନ୍ତି ଶୁଭାଂଶୁ, ଯାହାକୁ ପ୍ରତ୍ୟେକଟି ଭାରତୀୟଙ୍କର ଅପେକ୍ଷା ମଧ୍ୟ ରହିଛି। ଏବଂ ଶୁଭାଂଶୁଙ୍କର ଏହି ସଫଳ ଯାତ୍ରା ପରେ ଭାରତୀୟ ମହାକାଶ ଗବେଷଣାକୁ ମଧ୍ୟ ଆଗକୁ ଅନେକ ଫାଇଦା ମିଳିବ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶୁଭାଂଶୁଙ୍କ ସ୍ୱପ୍ନର ଉଡ଼ାଣ, ଶୁଭାଂଶୁଙ୍କର ମହାକାଶ ଯାତ୍ରା କିଛି ସମୟ ପରେ, ଯାହା ସମୟ ରହିଛି 12ଟା 1 ମିନିଟ୍ରେ ମହାକାଶକୁ ଉଡ଼ାଣ ଭରିବେ। ଲଞ୍ଚ ହେବ ସ୍ପେସ୍ ଏକ୍ସର ଆକ୍ସିଅମ୍ ମିଶନ 4, ଯାହାକୁ ପୁରା ବିଶ୍ୱ ଆ ଉପରେ ନଜର ରଖିଛି। 4 ଜଣ ମହାକାଶଚାରୀ ଅନ୍ତରୀକ୍ଷକୁ ଯିବେ, ମହାକାଶକୁ ଯିବେ। ଭାରତୀୟ ସମୟ ଦିନ 12ଟା 1 ମିନିଟ୍ରେ ଉତ୍କ୍ଷେପଣ କରାଯିବ, ଯାହାକୁ ସମସ୍ତଙ୍କର ଏବେ ଅପେକ୍ଷା ରହିଛି। ନାସାର କେନେଡି ସ୍ପେସ୍ ଷ୍ଟେସନରୁ ଲଞ୍ଚ ହେବ ଏ ମିଶନ। ଶୁଭାଂଶୁଙ୍କର ସ୍ୱପ୍ନର ଉଡ଼ାଣ ପ୍ରତ୍ୟେକଟି ଭାରତୀୟଙ୍କର ସ୍ୱପ୍ନର ଉଡ଼ାଣ ବୋଲି କୁହାଯାଇପାରେ। 28 ଘଣ୍ଟାର ଯାତ୍ରା ପରେ ଡକିଂ ହେବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ସମସ୍ତଙ୍କର ଉତ୍ସାହ ବଢ଼ୁଛି, ଉତ୍କଣ୍ଠା ବଢ଼ୁଛି। ଯେତେବେଳେ 41 ବର୍ଷ ପରେ ଆଉ ଜଣେ ଭାରତୀୟ ମହାକାଶକୁ ଯାଉଛନ୍ତି, ସେତେବେଳେ ଭାରତୀୟ ହିସାବରେ ସମସ୍ତେ ଆଜି ଗର୍ବିତ। କିଛି ସମୟ ପରେ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରା, ଲଞ୍ଚ ହେବ ସ୍ପେସ୍ ଏକ୍ସର ଆକ୍ସିଅମ୍ ମିଶନ 4। ଆଗକୁ ଭାରତ ଯେଉଁ ସବୁ ଗବେଷଣା କରୁଛି ମହାକାଶକୁ ନେଇକି, ଯଦି ସଫଳତାର ସହିତ ସେଠୁ ଗବେଷଣା ସାରି ଶୁଭାଂଶୁ ଫେରନ୍ତୁ, ଏ ସମସ୍ତଙ୍କର ପ୍ରାର୍ଥନା ରହିଛି। ଏବଂ ଅନେକ କିଛି ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେଠୁ ନେଇକି ଆସିବେ, ଭାରତୀୟ ଗବେଷଣା କ୍ଷେତ୍ରରେ ମଧ୍ୟ ତାହା ଆଗକୁ ଅନେକ ଫାଇଦା ଦେବ। ପ୍ରତ୍ୟେକଟି ଭାରତୀୟ ଆକୁ ନେଇକି ଆଜି ଗର୍ବିତ ଅଛନ୍ତି। ଆଜି ଭାରତ ପାଇଁ ଐତିହାସିକ ଦିନ ଏବଂ ଶୁଭାଂଶୁଙ୍କର ବାପା ମା କେତେ ଖୁସି, କ'ଣ ଆଶା ରଖିଛନ୍ତି ପୁଅଠାରୁ ଏବଂ କେତେ ଖୁସି ପୁଅର ଏ ଯାତ୍ରାରେ ସ୍ୱପ୍ନର ଉଡ଼ାଣ ଯେତେବେଳେ ସତ ହେବାକୁ ଯାଉଛି, ଆସନ୍ତୁ ପ୍ରତିକ୍ରିୟା ଶୁଣିବା ଶୁଭାଂଶୁ ଶୁକ୍ଳାଙ୍କର ବାପା ମାଙ୍କର।
इंडियन समय के हिसाब से 12 बजे करीब जो है उनका मिशन जो है लॉन्च होगा और हम लोग जो है उस मिशन को जो है देखने के लिए बेताब हैं और बहुत खुशी है। बच्चे का जो है मिशन पूरा हो रहा, हम लोगों को बहुत अच्छा लगता है और दुआएं हैं, ईश्वर से प्रार्थना भी है कि उसका मिशन अच्छी तरह पूरा हो। इसके लिए हम सभी लोग, परिवार के जितने भी सदस्य जितने हैं, सब उसको आशीर्वाद देते हैं। ठीक है, मिशन के लिए बिल्कुल तैयार हैं, बिल्कुल तैयारी उनकी हो गई है और बिल्कुल फाइनल है मामला जो है। ईश्वर चाहेगा तो मिशन अच्छी तरह जो है पूरी तरह सक्सेस होगा सब कुछ। हमारे लिए तो एक उत्सव है, हमारा बच्चा जो है इतने बड़े मिशन पर जा रहा है। देश प्रदेश और लखनऊ का नाम जो है पूरा इस बच्चे के नाम से लिया जा रहा है और हम लोग तो उसके गार्जियन हैं, तो हम लोगों को तो बहुत ही अच्छा लग रहा है कि मतलब ये मिशन जो है मेरा बेटा कर रहा है और अपने को गौरवान्वित महसूस कर रहे हैं हम लोग।
ये तो एक गौरव का क्षण है सबके लिए, हमारे लिए भी है और लोगों के लिए है जो जगह जगह पोस्टर लगा रहे हैं। सभी को खुशी हो रही है कि हमारे देश का इस त्रिवेणी नगर का एक बच्चा इतनी ऊंची उड़ान भरने जा रहा है, तो इसीलिए सब जगह जगह पोस्टर लगाए गए हैं। हमारे दरवाजे पर भी सब सजाया गया है खूब अच्छे से।
अच्छा लग रहा है सब। भावुक तो होता है बच्चे, माँ का बच्चे से बिछड़ना या दूर जाना, वो तो एक भावुक क्षण होता ही होता है, मगर एक बच्चे की भी अपनी जिम्मेदारी है, ड्यूटी है, कुछ जो उसने सोच रखा है उड़ान भरने का, तो वो उड़ान तो भरेगा ही, अपने मिशन पे तो जाएगा ही जाएगा, चाहे किसी को कितना भी वो लगे, खराब लगे, बुरा लगे, अच्छा है, बुरा नहीं लग रहा है, ठीक लग रहा है, अच्छा लग रहा है उसके जाने से।
ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଇତିହାସ ରଚିବାକୁ ଯାଉଛନ୍ତି। ଇତିହାସରେ ଲେଖାଯିବ ଶୁଭାଂଶୁ ଶୁକ୍ଳାଙ୍କ ନାଁ, ଯେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସିବ ଯେ ଭାରତର ଦ୍ୱିତୀୟ ମହାକାଶଚାରୀ କିଏ। ଏବଂ ପ୍ରସ୍ତୁତି ସରିଛି। ଆପଣ ଶୁଭାଂଶୁ ଶୁକ୍ଳାଙ୍କ ବାପା ମାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବାପା କହୁଥିଲେ ଯେ ଇଏ ଗୋଟେ ବଡ଼ ଉତ୍ସବ, କାରଣ ଇଏ କେବଳ ଶୁଭାଂଶୁଙ୍କର ସ୍ୱପ୍ନର ଉଡ଼ାଣ ନୁହେଁ, ଇଏ ହେଉଛି ପ୍ରତ୍ୟେକଟି ଭାରତୀୟଙ୍କର ସ୍ୱପ୍ନର ଉଡ଼ାଣ। ଶୁଭାଂଶୁ ଶୁକ୍ଳା ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି। ବାୟୁସେନାର ଟେଷ୍ଟ ପାଇଲଟ ସହିତ ଇସ୍ରୋର ମହାକାଶଚାରୀ ଶୁଭାଂଶୁ ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସକ୍ରାଫ୍ଟରେ ସେ ମହାକାଶକୁ ଯିବେ। ଫାଲକନ 9 ରକେଟ ଦ୍ୱାରା ଏହି ମହାକାଶ ଯାନକୁ ଅନ୍ତରୀକ୍ଷକୁ ପଠାଯିବ। ଶୁଭାଂଶୁ ଶୁକ୍ଳାଙ୍କ ସମେତ ଅନ୍ୟ 3 ଜଣ, ଅର୍ଥାତ୍ ମୋଟ 4 ଜଣ ମହାକାଶଚାରୀ ଆଇଏସ୍ଏସ୍ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ। ମଧ୍ୟାହ୍ନ 12ଟା 1 ମିନିଟ୍ରେ ଫ୍ଲୋରିଡାର କେନେଡି ସ୍ପେସ୍ ଷ୍ଟେସନରୁ ଲଞ୍ଚ ହେବ ଏହି ମିଶନ। ଶୁଭାଂଶୁ ଶୁକ୍ଳା ଭାରତର ଦ୍ୱିତୀୟ ମହାକାଶଚାରୀ ଭାବେ ମହାକାଶକୁ ଯିବେ, ଯାହାକୁ ପ୍ରତ୍ୟେକଟି ଭାରତୀୟଙ୍କର ଅପେକ୍ଷା ରହିଛି। 1984ରେ ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମହାକାଶକୁ ଯାଇଥିଲେ ଏବଂ ଏ 4 ଦଶନ୍ଧି ପରେ ପୁଣି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରୁଛନ୍ତି। 41 ବର୍ଷ ଅପେକ୍ଷାର ଇଏ ଅନ୍ତ ହେବାକୁ ଯାଉଛି। ପୂର୍ବରୁ କିଛି କାରଣ ପାଇଁ ବାତିଲ କରାଯାଉଥିଲା ମିଶନକୁ। 39 ବର୍ଷୀୟ ଯୁଦ୍ଧ ବିମାନ ପାଇଲଟ ଶୁଭାଂଶୁଙ୍କୁ ଚୟନ କରିଛି ଇସ୍ରୋ। ମହାକାଶକୁ ଯିବା ପାଇଁ ଏକ ମାସରୁ ଅଧିକ ସମୟ ଧରି ସେ ସଙ୍ଗରୋଧରେ ରହୁଥିଲେ। ପୁରାପୁରି ପ୍ରସ୍ତୁତ ଅଛନ୍ତି ଶୁଭାଂଶୁ। ଆକ୍ସିୟମ 4 ମିଶନରେ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯାତ୍ରା କରିବେ, ଯାହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଆକ୍ସିୟମ 4 ମିଶନରେ 60 ଜଣ ବୈଜ୍ଞାନିକ ଗବେଷଣା କରାଯିବ। ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 7 ଜଣ କ୍ରୁ ସଦସ୍ୟ ଅଛନ୍ତି। ଆକ୍ସିୟମ 4 ମିଶନ ମେ 29 ତାରିଖରେ ଲଞ୍ଚ ହେବାର ଥିଲା। ବିଭିନ୍ନ କାରଣରୁ ଏହି ମିଶନକୁ ପୂର୍ବରୁ ବାତିଲ କରାଯାଇଥିଲା। କେତେବେଳେ ପାଣିପାଗ ପାଇଁ, ଜଳବାୟୁ ଏବଂ ଟେକ୍ନୋଲୋଜିକାଲ ତ୍ରୁଟି ଯୋଗୁଁ ଲଞ୍ଚରେ ବିଳମ୍ବ ହୋଇଥିଲା। କିନ୍ତୁ ଆଜି କୁହାଯାଉଛି ଯେ 90% ପାଖାପାଖି ପାଗ ଅନୁକୂଳ ରହିଛି ଆଜି ମିଶନ ଲଞ୍ଚ ପାଇଁ। ଇସ୍ରୋ ଏବଂ ନାସାର ମିଳିତ ସହଯୋଗରେ ଭାରତୀୟ ମହାକାଶଚାରୀ ଯାଉଛନ୍ତି। ଶୁଭାଂଶୁ ଶୁକ୍ଳାଙ୍କର ସଫଳ ଯାତ୍ରା ପାଇଁ ସବୁଠି ଆଜି ପ୍ରାର୍ଥନା କରାଯାଉଛି। ସବୁ ଭାରତୀୟ ଆଜି ଗର୍ବିତ, ଯେତେବେଳେ 41 ବର୍ଷ ପରେ ଜଣେ ଭାରତୀୟ ମହାକାଶଚାରୀ ଆଜି ମହାକାଶକୁ ଯିବେ। ଏବଂ ଆଗକୁ ଯେଉଁ ସବୁ ମିଶନ ଭାରତର ରହିଛି, ଆପଣ ଗଗନଯାନ କଥା କହିପାରନ୍ତି, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଅନେକ ଅଭିଜ୍ଞତା ସାଉଣ୍ଟିବେ ଶୁଭାଂଶୁ ଶୁକ୍ଳା। କୁହାଯାଉଛି 14 ଦିନ ସେ ମହାକାଶରେ ରହିବେ, ସେଠି ଅନେକ କିଛି ପରୀକ୍ଷା ନିରୀକ୍ଷା କରିବେ ଏବଂ ତାଙ୍କର ଅଭିଜ୍ଞତା, ସେ ଯେତେବେଳେ ପୁଣି ଥରେ ଫେରି ଆସିବେ, ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅଭିଜ୍ଞତା ରହିଥିବ, ତାହା ଆଗକୁ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଯେଉଁ ଅଭିଜ୍ଞତା ସେ ସାଉଣ୍ଟିବେ, ଭାରତୀୟ ମହାକାଶ ଗବେଷଣାରେ ମଧ୍ୟ ଅନେକ କିଛି ତାର ରିଫ୍ଲେକ୍ସନ୍ ଦେଖିବାକୁ ମିଳିବ। ସ୍ପେସ୍ ଷ୍ଟେସନରେ 14 ଦିନ ରହି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ ଶୁଭାଂଶୁ ଶୁକ୍ଳା। ଇତିହାସ ରଚିବାକୁ ଯାଉଛନ୍ତି ଶୁଭାଂଶୁ ଶୁକ୍ଳା। ଆଉ କିଛି ସମୟର ଅପେକ୍ଷା ରହିଛି। ରାକେଶ ଶର୍ମା, ଯିଏକି ପ୍ରଥମ ଭାରତୀୟ ମହାକାଶଚାରୀ, ଏବଂ ରାକେଶ ଶର୍ମାଙ୍କ ପରେ ଇତିହାସ ରଚୁଛନ୍ତି ଶୁଭାଂଶୁ ଶୁକ୍ଳା। ଦ୍ୱିତୀୟ ଭାରତୀୟ ମହାକାଶଚାରୀ ସେ ବନିବେ ରାକେଶ ଶର୍ମାଙ୍କ ପରେ। 1984 ମସିହାରେ ରାକେଶ ଶର୍ମା ମହାକାଶକୁ ଯାଇଥିଲେ ଏବଂ 4 ଦଶନ୍ଧି ହେଲାଣି କୌଣସି ଭାରତୀୟ ମହାକାଶଚାରୀ ମହାକାଶକୁ ଯାଇନାହାନ୍ତି। ଏବଂ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏହି ତାଲିକାର ଏବେ ଦ୍ୱିତୀୟ ନମ୍ବର, ଦ୍ୱିତୀୟ ସ୍ଥାନରେ ଇତିହାସ ରଚିବାକୁ ଯାଉଛନ୍ତି। ଶୁଭାଂଶୁଙ୍କ ଏହି ସ୍ୱପ୍ନର ଉଡ଼ାଣ ପ୍ରତ୍ୟେକଟି ଭାରତୀୟଙ୍କର ସ୍ୱପ୍ନର ଉଡ଼ାଣ ଏବଂ ଏ ଯାତ୍ରା ସଫଳମୟ ହେଉ ବୋଲି ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶୁଭାଂଶୁ ଶୁକ୍ଳାଙ୍କର ବାପା ମାଙ୍କର। ସେମାନେ ମଧ୍ୟ ପୁଅର ଯାତ୍ରା ପାଇଁ ବେଶ ଖୁସି, ଉତ୍ସବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
Ray English School in Jamshedpur, India, gathering together to watch Shubhanshu lift off.
ଆଜି ମଧ୍ୟାହ୍ନରେ ମହାକାଶ ଅଭିମୁଖେ ଉଡ଼ାଣ ଭରିବ Space X mission Axiom 4।
How exciting.
3 ଜଣ ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ Shubhanshu Shukla.
Now we have great news from Poland. Crowds are beginning to gather here, including children from Polish schools, to witness Slawosz's launch on the planetarium's dome.
କ'ଣ କରିବେ ମହାକାଶରେ, ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ଆସୁଥିବ।
The event was organized by the Ministry of Economic Development and Technology, the Polish Space Agency, and the European Space Agency.
14 ଦିନ ଧରି ସେଠି ରହିବେ ମହାକାଶରେ, ତା ସହିତ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରିବେ ସେଠି Shubhanshu Shukla. ଏବଂ ଯାହା କୁହାଯାଉଛି ଏବଂ ଅନ୍ତର୍ଜାତୀୟ Report
I love seeing these views from around the world.
It's truly incredible.
ଯାହା ସାମ୍ନାକୁ ଆସିଛି ଯେ ମହାକାଶରେ
The joy, the excitement.
Dragon SpaceX,
ଗାଜର, ମୁଗ
Around the world.
you have a go for section 5, and when ready, report go for launch.
ଡାଲି ହାଲୁଆ ସେ ଖାଇବେ, ସାଙ୍ଗରେ ତାକୁ ନେଇକି ଯାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି।
For awareness, we are still troubleshooting the wind upload file. I will have a few more minutes for you after you confirm your go for launch.
ଆଉ କିଛି ସମୟର ଅପେକ୍ଷା ରହିଛି। ଆଜି 90% ଇଏ ପାଣିପାଗ ଅନୁକୂଳ ରହିଛି ମିଶନ ଲଞ୍ଚ ପାଇଁ, କାରଣ ପୂର୍ବରୁ ଅନେକ ଥର ଏ ମିଶନକୁ ବାତିଲ କରାଯାଇଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ମିଶନ ବାତିଲ ହୋଇଛି ତ ଆଉ କେତେବେଳେ ଖରାପ ପାଣିପାଗ ପାଇଁ ମଧ୍ୟ ଏ ମିଶନକୁ ପୂର୍ବରୁ ବାତିଲ କରାଯାଇଛି। କିନ୍ତୁ ଆଜି ଯେହେତୁ 90%ରୁ ଅଧିକ ପାଗ ଅନୁକୂଳ ରହିଛି, ତେଣୁକରି ଆଜି Mission launch ହେବ ଏବଂ ଶୁଭ୍ରାଂଶୁଙ୍କର ଏହି ସ୍ୱପ୍ନର ଉଡ଼ାଣ ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ସଫଳ ଯାତ୍ରା ହଉ ଶୁଭ୍ରାଂଶୁଙ୍କର ଏବଂ ସଫଳତାର ସହିତ ସେ ଫେରି ଆସନ୍ତୁ ଏବଂ ଯେଉଁ ଅଭିଜ୍ଞତା ସେ ମହାକାଶରେ ସାଉଁଟି।
Copy section 5 complete. All right, for awareness on timeline, we have to have the launch escape system armed by T minus 37 minutes. So we are going to take this as far as we can. What I'll need from you guys is a very fast turn on the command control We'll try to get to that point.
Extensive experience in NASA, and now she is the human spaceflight director at Axiom 4. That's a private company. And Shubhanshu Shukla is the pilot. Okay, the other two people, Slawosz Uznanski Wisniewski of Poland and Tibor Kapu of Hungary. Both of them, they are mission specialists. That is, they do experiments. They don't pilot or anything. Although Crew Dragon is automated, but still a pilot means pilot as well as the commander. They have a lot of responsibilities in case of any contingency. So they have to be ready. And people have already spoken very high about Shubhanshu Shukla, his ability to grasp things and his cool demeanor and such things. It's a matter of pride for us.
So what kind of experiments and objectives are being planned during this mission?
See, different experiments are being planned in pertaining to life sciences, material sciences, food, and how to fight diseases in space and such things. All these things are planned very well. About 60 experiments are being performed by all these four space travelers, astronauts, and 7 of those experiments are from India. Okay, it's a matter of pride. Such advanced experiments are devised and they are planned and they are organized in India, and they are being sent to space, and Shubhanshu Shukla is going to perform them, no doubt about it. It augurs very well for science as well as technology in the short as well as in the long run, no doubt about it.
Sir, how might this mission inspire the next generation of scientists and astronauts in India and globally?
Definitely, space is inherently exciting. The fact that a rocket lifts off means it gives, it provides, I mean, it makes goosebump in fact for all of us, okay? So the thing is, it produces goosebump and we get excited, no doubt. But a rocket flight is based on science and technology. It performs according to Newton's laws of motion. So the thing is, the fact that by looking at this, students can take more interest in science, and the fact that it is so exciting, the speed with which Shubhanshu Shukla will be moving. For example, when his rocket now, it is standing on the surface of the earth, it is standing still. Within about 10 minutes, it will be achieving a speed of 28,000 kilometers per hour. Can we imagine? Not even possible. It is about 1,000 times the speed with which we travel in Bangalore. So all these things are very exciting, and Shubhanshu Shukla, in addition to performing experiments, he is going to talk to students more than once, and he has carried many artifacts, carried many Indian food items to share with his colleagues, and probably he might be speaking with some VVIP also. I'm not sure about it, reports have told, but all these things augurs very well, and it can galvanize the entire country, no doubt about it.